କଳା କାହ୍ନୁ,
ସେ ମା ରାଧା ମାଇକେ ତମେ ଆଣିଦେବାକେ ଟିକେ ପଡବା।
ତୁମେ ହେତିରେ ମତେ ଡାକୁଥିଲ?
ହଁ।
ସତେ କେଁ?
ହଁ।
ଯେ ତୁମ ରାଧା ମାଇକି କେନ ତମେ ଦେଖଲ ଗୋ?
ସେ ଯମୁନା କୂଳେ।
ହଁ।
ମୁଁ ସେ କଦମ ତଳେ ଥିଲି ଯେତେବେଳେ, ସେତେବେଳେ ଦେଖିଦେଇଛେ।
ହଁ।
ବୁଝିଲ କା?
ହଁ ଗୋ।
ସେ ଦେଖିଲା ବେଳୁ ମୋର ମନଟା ଠିକ ନାଇଁ ନ।
ତୁମର ମନ ଠିକ ନାଇଁ ଲାଗବା?
ହଁ, ସେଥିଲାଗି ତମେ ଯେନ୍ତା କରି ହେଲେ ଆଣିଦେବାକେ ପଡବା।
ଯେ ନାଗ ମାମୁଁ, ଯେ ନାଗ ବାବୁ।
ହଁ।
ଯେ ମନ ଆର୍ ସୁନ୍ଦର ସେମାନେ ଅଛନ୍?
ହଁ, ଆରି ସୁନ୍ଦର ଅଛନ୍।
ବାପରେ, କେତେ ସେ ରାଧା ଦିଶୁ ଯେତେ ସୁନ୍ଦର ଦିଶେ।
ହଁ।
ସତେ?
ହଁ ଗୋ।
ଯେ ମୁଇଁ କଦମ ଗଛର କଥାଟେ ପଚରାମି।
ଆଚ୍ଛା, ପଚରାବ।
ଯଦି ସେ କଦମ ଗଛର କଥା କହିଦେଇ ପାରବ, ତାହେଲେ ତୁମର ସେ ରାଧା ମାଇକେ ମୁଇଁ ଆଣିଦେମି।
ହଁ। ହଁ, ତାହେଲେ ପଚର।
ଆଗ କହ ବାବୁ ମୋର ଯଶୋଦା ସୁତ, ମୋର କଦମ୍ବ ମୁଖର ମୋର ଜନ୍ମ ଚରିତ ଗୋ, କହ ବାବୁ ମୋର ଯଶୋଦା ସୁତ ଗୋ, ମୋର ଯଶୋଦା ସୁତ। ହେଇକି ଆପ କଳା କାହ୍ନୁ।
ହଁ।
ଆଗ କେଉଁ ଯୁଗେ କେଉଁ ସ୍ଥାନରେ ଆଗ ଜନ୍ମିଥିଲା ମୋର କେଉଁ ସ୍ଥାନରେ, କେବଣ କାର୍ଯ୍ୟରେ ଗୋ, କେବଣ କାର୍ଯ୍ୟରେ ଆଗ ରଖି ଯାଇଥିଲା ନିଜ ମହତ ଗୋ, କହ ବାବୁ ମୋର ଯଶୋଦା ସୁତ ଗୋ, ମୋର ଯଶୋଦା ସୁତ। ଏ ବାବୁ କଦମ୍ବ ବୃକ୍ଷର ଗୋ ଜନ୍ମ ଚରିତ, କଦମ୍ବ ମୁଖର ମୋର ଜନ୍ମ ଚରିତ ଗୋ, କହ ବାବୁ ମୋର ଯଶୋଦା ସୁତ। ଇ କଥାଟା ବାବୁ କହିଦେଲେ ତାହେଲେ ମୁଁ ତୁମର ମାଇକେ ଆଣିଦେମି।
ଇ କଥାଟା କହିଦେଲା?
ହଁ।
ମୋର ମାଇ ଘରକୁ ଆଣିଦେବ ତ?
ହଁ।
ଆଗ କଦମ୍ବର ଦୈର୍ଘ୍ୟ ପ୍ରସ୍ଥ କଥା, ଆଗ କଦମ୍ବର ଦୈର୍ଘ୍ୟ ପ୍ରସ୍ଥ କଥା ଶୁଣ ଗୋ ଦୂତିକା, ମୋ ରଙ୍ଗଲତା ଶୁଣ ଦୂତିକା। ଦୂତିକା।
କାଁ ହେଲା ଗୋ?
ସେ କେତେ ଉଚ୍ଚା ଅଛି, କେତେ ମୋଟା ଅଛି, କେତେ ଦେବାଦେବୀ ବସିଛନ୍ ବୋଲି କହୁତା ତ?
କଥା ସବୁ କହିଦିଅ।
ଆଗ ଏ କଥା ଯୋଜନା ବିଶ୍ରୁତ, ସହସ୍ରେକ ହାତ ଉଚ୍ଚ ଗୋ, ସହସ୍ରେକ ହାତ ଉଚ୍ଚ, ଆଗ 84 ହାତ ଅଟେ ମୋଟା।
ସତେ?
ହଁ, 84 ହାତ ଅଟେ ମୋଟା, ଶୁଣ ଗୋ ଦୂତିକା, ମୋ ରଙ୍ଗଲତା ଶୁଣ ଦୂତିକା। ଦୂତିକା।
କାଁ ହେଲା ଗୋ ବାବୁ?
ସେଥିରେ କେତେ ଦେବାଦେବୀ ଅଛନ୍ ବୋଲୁଛ?
ହଁ।
ଆଗ 33 କୋଟି ଯାଏ ପତ୍ର, ଆଗ 33 କୋଟି ଯାଏ ଫୁଲ, ଦେବତାଙ୍କ ହେଲା ଘର ଗୋ, ଦେବତାଙ୍କ ହେଲା ଘର। 56 କୋଟି ପତ୍ରେ ଯିବ ବସା, ଆଗ 56 କୋଟି ପତ୍ରେ ଯିବ ବସା, ଶୁଣ ଗୋ ଲଲିତା, ମୋ ରଙ୍ଗଲତା ଶୁଣ ଦୂତିକା। ଏତେ ଏତେ ଦେବାଦେବୀ ବସିଛନ୍।
ଯେ ନାଗ ବାବୁ।
ହଁ।
ହେଲା କେଁ?
ହଁ।
ସତେ?
ହଁ।
ହଁ ଆଜ୍ଞା, ନମସ୍କାର।